ବିଧାୟକ ଏବଂ ସାଂସଦଙ୍କ ଅପରାଧିକ ମାମଲାର ତ୍ୱରିତ ଶୁଣାଣି ପାଇଁ ଗାଇଡଲାଇନ୍ ଜାରି କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ଚାଲିଥିବା ମାମଲାର ତଦାରଖ ପାଇଁ ହାଇକୋର୍ଟ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରନ୍ତୁ। ମୃତ୍ୟୁଦଣ୍ଡାଦେଶ ହୋଇଥିବା ମାମଲାକୁ ପ୍ରାଥମିକତା ଦିଆଯିବା ଉଚିତ। ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ଅପରାଧିକ ମାମଲାକୁ ଶୀଘ୍ର ସମାଧାନ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି, ୟୁନିଫର୍ମ ଗାଇଡଲାଇନ୍ ଦେବା କଷ୍ଟସାଧ୍ୟ ହେବ। ମାମଲାଗୁଡ଼ିକର ମନିଟରିଂ କରି ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ଉପରେ ଛାଡ଼ିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଏବେ ଏ ମାମଲା ଉପରେ ନଜର ରଖିବେ। ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ବିଚାରାଧୀନ ଅପରାଧିକ ମାମଲାର ଶୀଘ୍ର ସମାଧାନ ଉପରେ ନଜର ରଖିବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିଜ ଆଡ଼ୁ ମାମଲା ରୁଜୁ କରିବାକୁ ପଡ଼ିବ। ବିଚାରାଧୀନ ମାମଲାଗୁଡ଼ିକର ଶୀଘ୍ର ସମାଧାନ ଉପରେ ନଜର ରଖିବା ପାଇଁ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ। ଆବଶ୍ୟକତା ଅନୁସାରେ ନିୟମିତ ବ୍ୟବଧାନରେ ମାମଲାର ଶୁଣାଣି କରିପାରିବେ ସ୍ୱତନ୍ତ୍ର ଖଣ୍ଡପୀଠ। ମାମଲାଗୁଡ଼ିକର ତ୍ୱରିତ ଏବଂ ପ୍ରଭାବୀ ସମାଧାନ ପାଇଁ ହାଇକୋର୍ଟ ଆବଶ୍ୟକ ଅନୁଯାୟୀ ନିର୍ଦ୍ଦେଶନାମା ଜାରି କରିପାରିବେ। ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡାଦେଶ ହୋଇଥିବା ଅପରାଧିକ ମାମଲା, 5 ବର୍ଷ କିମ୍ବା ତାଠାରୁ ଅଧିକ ସଜ୍ଜା ମାମଲାକୁ ପ୍ରାଥମିକତା ଦିଆଯିବ।
ଆଜି Ashwini Upadhyay versus Union of India WPC 699/2016 ଯେଉଁ ମ୍ୟାଟରଟି ଆଜି ସୁପ୍ରିମକୋର୍ଟରେ ଥିଲା, ତା ଦେହରେ ଦୁଇଟି ପ୍ରେୟର ଥିଲା। ଗୋଟିଏ ଥିଲା speedy disposal of the cases ଯେଉଁଗୁଡ଼ିକ ଅଛି ଏମ୍ପି ଏମ୍ଏଲ୍ଏଙ୍କ ବିରୁଦ୍ଧରେ ବା ଯେଉଁମାନେ ରାଜନେତାଙ୍କ ବିରୁଦ୍ଧରେ, ସେଗୁଡ଼ିକ ଜଲ୍ଦି ତ୍ୱରାନ୍ୱିତ ଭାବେ ସାରିବାକୁ। ଏବଂ ଦ୍ୱିତୀୟ ପ୍ରେୟର ଥିଲା ଯେଉଁମାନେ କେସ୍ ସରିଗଲା ପରେ ସଜା ପାଉଛନ୍ତି ବା ଦାଗୀ ନେତା ଯେଉଁଟା କହୁଛନ୍ତି, ସେମାନେ ଯେପରି ଆଉ ପଲିଟିକ୍ସ ତାଙ୍କ ଲାଇଫ୍ ଟାଇମ୍ରେ ଲଢ଼ି ଆସିପାରିବେନି ବା ଇଲେକ୍ସନ୍ ଲଢ଼ିପାରିବେନି, ସେଇଟା ଥିଲା। ଆମର ଯଦି ବର୍ତ୍ତମାନ ଲ କହୁଛି କି ଯଦି ଜଣେ ସଜା ପାଉଛି ଜଣେ ନେତା, ତାହେଲେ ସେ 5 ବର୍ଷ ଲଢ଼ିପାରିବ ନାହିଁ। କିନ୍ତୁ ସିଏ ପ୍ରେୟର କରିଛନ୍ତି କି ଏଇଟା 5 ବର୍ଷ ବଦଳରେ ଲାଇଫ୍ ଟାଇମ୍ ସେ ଯେପରି ଲଢ଼ିପାରିବେ ନାହିଁ। ଏଥିରେ ଯେଉଁ ପ୍ରଥମ ପ୍ରେୟର ତାଙ୍କର ଥିଲା ସ୍ପିଡି ଡିସ୍ପୋଜାଲ କେସେସ୍ ଗୁଡ଼ିକର, ସେଇ ଯେଉଁ ପ୍ରେୟରଟିକୁ ଡିସ୍ପୋଜ କରିଛନ୍ତି, ମ୍ୟାଟରଟିକୁ ଦ୍ୱିତୀୟ ପ୍ରେୟର ପାଇଁ ପେଣ୍ଡିଂ ରଖିଛନ୍ତି। ପ୍ରଥମ
सुप्रीम कोर्ट ने कि आप अपने अपने हाई कोर्ट में एक स्पेशल बेंच बनाइए और अपने अपने राज्य के एमएलए एमपी की केसेस की मॉनिटरिंग करते रहिए। पूरे देश की जो डिस्ट्रिक्ट कोर्ट्स हैं उनके चीफ जस्टिस को भी इसमें डायरेक्शन है कि आप जो डिस्ट्रिक्ट जज हैं वो भी लगातार देखते रहेंगे। एमएलए एमपी के केस जो गंभीर मामले हैं पहले उनको सुना जाएगा, गंभीर के बाद जो 5 साल तक की सजा वाले हैं वो सुने जाएंगे, बाद उसके बाद जो छोटी सजा के हैं। लेकिन एक बात स्पष्ट कर दिया है माननीय सुप्रीम कोर्ट के, अब एमएलए एमपी के केसेस में कोई एडजर्नमेंट नहीं होगा, कोई तारीख पे तारीख नहीं होगी। ऐसा नहीं होगा कि उनके डिफेंस काउंसिल आके बार बार तारीख मांगते जाएं और डिस्ट्रिक्ट कोर्ट उनको तारीख पे तारीख देती जाएगी। डिस्ट्रिक्ट कोर्ट्स के लिए मैंडेटरी हो गया है, आपको 1 साल के अंदर फैसला करना ही करना है। हाई कोर्ट के लिए मैंडेटरी हो गया है, प्रत्येक हाई कोर्ट एक स्पेशल बेंच बना के रखेगी, जो हाई कोर्ट में मुकदमे चल रहे हैं उनको भी सुनेगी डे टू डे बेसिस पे, और वो हाई कोर्ट जो डिस्ट्रिक्ट कोर्ट के मुकदमे चल रहे हैं उनको भी मॉनिटरिंग करती रहेगी। अब इसके बाद जो अगला मुद्दा बचा है हमारा, वो है लाइफ बैन का, कि जो आदमी सजा याफ्ता है उसके चुनाव लड़ने, पार्टी बनाने और पार्टी पदाधिकारी बनने पे आजीवन प्रतिबंध लगाया जाए। अब इस मुद्दे पे अगले महीने सुनवाई होगी।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଇଏ ଯେଉଁ ବଡ଼ ରାୟ, ଏହାର ଆବଶ୍ୟକତା କେତେ ଥିଲା ଏକ, ଏବଂ ଦ୍ୱିତୀୟରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପାଇଁ ଏ କେତେ ଶୁଭଙ୍କର ବୋଲି ଆପଣ ଭାବୁଛନ୍ତି?
ଇଲେକ୍ସନକୁ ଅପରାଧ ମୁକ୍ତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସର୍ବଦା ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଏଇ ଯୋଉ ଅପରାଧୀ ମାନେ ଆଜି ଆସି ଯାଉଛନ୍ତି ଇଲେକ୍ସନକୁ ବା ପାର୍ଟିସିପେଟ କରୁଛନ୍ତି, ତାଙ୍କୁ କିଭଳି କଣ୍ଟ୍ରୋଲ କରାଯିବ ସେ ମର୍ମରେ ଇୟର୍ଲିୟର ମଧ୍ୟ ଡାଇରେକ୍ସନ ଦିଆଯାଇଛି। ସେମାନେ ତାଙ୍କର ଇଲେକ୍ଟୋରାଲ ଫର୍ମ ପୁରଉଛି, ମାନେ ଏଇ ଫର୍ମ ଫିଲ୍ଅପ୍ କରୁଛନ୍ତି, ନୋମିନେସନ ଫର୍ମ, ସେଥିରେ ମେନସନ କରୁଛନ୍ତି ତାଙ୍କର କଣ ଅପରାଧିକ ପୃଷ୍ଠଭୂମି ଅଛି, ସେ ସମ୍ବନ୍ଧରେ ସେମାନେ ସେଥିରେ ଆଫିଡେଭିଟ ଦାଖଲ କରୁଛନ୍ତି। ତ ବର୍ତ୍ତମାନ କଥା ଆସିଲା ଅଶ୍ୱିନୀ ଉପାଧ୍ୟାୟଙ୍କ ତରଫରୁ ଯୋଉ ପିଟିସନ ଫାଇଲ କରାଯାଇଥିଲା, ସେଥିରେ ପ୍ରେୟାର କରାଯାଇଥିଲା ଯେ ତାଙ୍କ ବିରୋଧରେ ଯୋଉ ଅପରାଧିକ ମାମଲା ଅଛି ତାର ତ୍ୱରିତ ବିଚାର ପାଇଁ। ତା ଛଡା ଯୋଉମାନଙ୍କୁ 6 ବର୍ଷ ପାଇଁ ବାସନ୍ଦ କରାଯାଇଛି, ଯୋଉମାନେ ଅପରାଧିକ ପୃଷ୍ଠଭୂମିରେ ଅଛନ୍ତି, ଯୋଉମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେମାନଙ୍କୁ ଏର୍ଲିୟର ମାନ ଲିଲି ଥୋମାସ କେସ୍ ଅନୁସାରେ ସେମାନେ 6 ବର୍ଷ ପର୍ଯ୍ୟନ୍ତ ପାର୍ଟିସିପେଟ କରିପାରିବେ ନାହିଁ ଇଲେକ୍ସନ। ସୋ ଏଇ 6 ବର୍ଷଟାକୁ, ଅର୍ଥାତ୍ ସେକ୍ସନ 8 ଜନପ୍ରତିନିଧି ଆଇନକୁ ସଂଶୋଧନ କରାଯାଉ, ତାକୁ ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ଆଜୀବନ ବାସନ୍ଦ କରିବା ପାଇଁ ସେ ପ୍ରେୟାର କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ୟୁନିଫର୍ମ ଗାଇଡଲାଇନ୍ସ ଆଣିବାକୁ ରାଜି ହେଇନାହାନ୍ତି ଆକ୍ରସ୍ ଦ କଣ୍ଟ୍ରି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ହାଇକୋର୍ଟ, ପ୍ରତ୍ୟେକ ଷ୍ଟେଟର ହାଇକୋର୍ଟ ମାନେ ଆର ସଂଜ୍ଞାନ ନେବେ ଏବଂ ଆର ସ୍ପିଡି ଟ୍ରାଏଲ ପାଇଁ, ଅର୍ଥାତ୍ ତ୍ୱରିତ ବିଚାର ପାଇଁ ଯୋଉ ପ୍ରକ୍ରିୟା ଅଛି, ଯୋଉ ବ୍ୟବସ୍ଥା ଅଛି, ତାକୁ ସେମାନେ ପର୍ସନାଲି ତାକୁ ଟେକଅପ୍ କରିବେ ଏବଂ ଯୋଉମାନଙ୍କ କ୍ଷେତ୍ରରେ ଅପରାଧିକ ପୃଷ୍ଠଭୂମି ଅଛି ବା ଯୋଉମାନେ ଅପରାଧରେ ସମ୍ପୃକ୍ତ ବା ଅପରାଧୀ ବୋଲି ତାଙ୍କୁ ଦୋଷୀ ବୋଲି ସ୍ୱୀକାର କରାଯାଇଛି, ସେ କ୍ଷେତ୍ରରେ ସାମାନ୍ୟ ଦୟା ଦେଖାଯିବ ନାହିଁ। ଅର୍ଥାତ୍ ଇନ୍ ଅଦର ଟର୍ମସ ଆମେ କହିପାରିବା, ସୁପ୍ରିମକୋର୍ଟ ଶକ୍ତ ଅଛନ୍ତି ଅପରାଧିକ ପୃଷ୍ଠଭୂମିରେ ଥିବା ପ୍ରତ୍ୟେକ ପ୍ରାର୍ଥୀଙ୍କୁ କିଭଳି ଭାବରେ
ବିଲକୁଲ, ରାଜନୀତି ଦୁନିଆକୁ କେମିତି ଅପରାଧ ଶୂନ୍ୟ କରାଯିବ, ତାକୁ ଆଖି ଆଗରେ ରଖି, ତାକୁ ବିଚାରରେ ରଖି ସୁପ୍ରିମକୋର୍ଟ ଏଭଳି ଗୋଟେ ଗାଇଡଲାଇନ୍ ଜାରି କରିଛନ୍ତି, ଏଭଳି ଗୋଟେ ସୁପ୍ରିମ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।